ବାଲି ବୋଝେଇ ହାଇୱା ସହିତ ଗ୍ୟାସ ବୋଝେଇ ଟ୍ରକ୍ ଧକ୍କା। ବେଗୁନିଆ ପୋଡ଼ାଡିହ ନିକଟରେ ଘଟିଛି ଏହି ଦୁର୍ଘଟଣା। ଆଜି ଭୋରୁ ବାଙ୍କିରୁ ବାଲି ବୋଝେଇ କରି ଏକ ହାଇୱା ଆସୁଥିବା ବେଳେ ପୋଡ଼ାଡିହ କୋଟପୋଲା ମଝିରେ ଖୋର୍ଦ୍ଧାରୁ ବାଙ୍କିଆଡ଼େ ଯାଉଥିବା ଗ୍ୟାସ ବୋଝେଇ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଉଭୟ ଗାଡ଼ିର ଡ୍ରାଇଭର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକ ଆମ୍ବୁଲାନ୍ସ ଡାକି ଉଭୟ ଡ୍ରାଇଭରଙ୍କୁ ଖୋର୍ଦ୍ଧା ଡାକ୍ତରଖାନା ପଠାଇଥିବା ବେଳେ ବାଘମାରି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ସେପଟେ ଗାଡ଼ି ଦୁଇଟି ରାସ୍ତା ଉପରେ ରହିଥିବା ହେତୁ ଖୋର୍ଦ୍ଧା ବାଙ୍କି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। Bureau report, HRTV Odia.